ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀ ଓ ନୂଆ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୋଲିଲା ସୁଭଦ୍ରା ପୋର୍ଟାଲ, ଜଲଦି କରନ୍ତୁ ଆବେଦନ, ଏଥର ସମସ୍ତେ ପାଇବେ ଟଙ୍କା। ପ୍ରଭାତୀ ପରିଡ଼ା ଦେଲେ ଖୁସି ଖବର, ଜଲଦି କରନ୍ତୁ ଆବେଦନ, ଏହି ଦିନ ମିଳିବ ଟଙ୍କା। ଓଡ଼ିଶାରେ ମହିଳାଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଯେଉଁମାନେ ଆଗରୁ ଆବେଦନ କରିପାରିନଥିଲେ କିମ୍ବା ବାଦ୍ ପଡ଼ିଥିଲେ, ସେମାନଙ୍କ ପାଇଁ ଆଜିଠୁ ଆଉଥରେ ଖୋଲିଗଲା ସୁଯୋଗ। ହଁ ଆଜ୍ଞା, ଆଜିଠୁ ସୁଭଦ୍ରା ପୋର୍ଟାଲ ପୁଣି ଖୋଲାଯାଇଛି। ନୂଆ କରି ଆବେଦନ କରିବାକୁ ଇଚ୍ଛୁକ ମହିଳା ଓ ଯୁବତୀମାନେ ଏପ୍ରିଲ 30 ପର୍ଯ୍ୟନ୍ତ ଏହି ସୁଯୋଗ ନେଇପାରିବେ। ସରକାରଙ୍କ ଲକ୍ଷ୍ୟ, ଯେଉଁ ସମସ୍ତ ଯୋଗ୍ୟ ହିତାଧିକାରୀ ଆଗରୁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ଏଥର ଯୋଜନାର ଲାଭ ପହଞ୍ଚାଇବ। ନୂଆ ହିତାଧିକାରୀମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ସହଜରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟାକୁ ସରଳ କରାଯାଇଛି, ଯାହାଦ୍ୱାରା ଗ୍ରାମ ଓ ସହର ସବୁଠି ଲୋକେ ଲାଭ ଉଠାଇପାରିବେ। ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ ପ୍ରାୟ 20,000 ଟଙ୍କା ମିଳିସାରିଛି ହିତାଧିକାରୀମାନଙ୍କୁ। ଏବେ ଆସନ୍ତା ଅଗଷ୍ଟ 28 ତାରିଖ ସୁଦ୍ଧା ରାକ୍ଷୀ ପୂର୍ଣ୍ଣିମା ଦିନ ପଞ୍ଚମ କିସ୍ତି ଭାବେ ପୁଣି 5000 ଟଙ୍କା ଖାତାକୁ ଆସିବାକୁ ଯାଉଛି। ରାଜ୍ୟର 1 କୋଟିରୁ ଅଧିକ ମହିଳା ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ପାଇଛନ୍ତି। କିନ୍ତୁ ଯେଉଁମାନେ ଅଯୋଗ୍ୟ ଥିଲେ, ସେମାନଙ୍କୁ ବାଦ୍ ଦିଆଯାଇଛି। ଏଥର କାହାର ବି କଟିବ ନାହିଁ ସୁଭଦ୍ରା ଟଙ୍କା। ଏମିତି ଆବେଦନ କଲେ ଏକାବେଳେକେ ଖାତାକୁ ଆସିବ ଟଙ୍କା। ଆଜିଠାରୁ ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନା ପୋର୍ଟାଲ ଖୋଲିବାକୁ ଯାଉଛି, ଯେଉଁ ପୋର୍ଟାଲ ମାଧ୍ୟମରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସେମାନଙ୍କ ସୁଭଦ୍ରା ଯୋଜନା ଫର୍ମ ଆବେଦନ କରିପାରିବେ। ଅଗଷ୍ଟ ମାସ ସେମାନଙ୍କ ସମସ୍ତ ଟଙ୍କା ପାଇପାରିବେ, ଯାହାଫଳରେ ଆପଣ ଆପଣଙ୍କ ଫର୍ମକୁ ନିର୍ଭୁଲ ଭାବେ ପୂରଣ କରିବେ। ତା ସହ ସୁଭଦ୍ରା ଫର୍ମରେ ସଠିକ୍ ତଥ୍ୟ ଦେବେ। ଅନ୍ୟପଟେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟକୁ KYC update କରିବେ, ଯାହାଫଳରେ ଆପଣଙ୍କ ସମସ୍ତ ତଥ୍ୟ ସରକାରଙ୍କ ପାଖକୁ ଯାଇପାରିବ। ଯଦି ଆପଣ ଆଗରୁ ଆବେଦନ କରିପାରିନଥିଲେ, ଏହା ଆପଣଙ୍କ ପାଇଁ ସୁନା ଅବସର। ଏପ୍ରିଲ 30 ପୂର୍ବରୁ ଆବେଦନ କରନ୍ତୁ ଓ ଯୋଜନାର ଲାଭ ଉଠାନ୍ତୁ। ରିପୋର୍ଟ, ଖୁଲାସା ନ୍ୟୁଜ୍।